Happy birthday to you. Happy birthday to you. Happy birthday, happy birthday, happy birthday to you.
Hello guys, ଜୟ ଜଗନ୍ନାଥ। ମୁଁ ଅଲଭିରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ସାନ୍ ଜିନି ବ୍ଲଗ୍କୁ। ତ ମୁଁ ଏବେ ଆସିକି ମନ୍ଦିର ଆସିଛି। ତ ଆପଣମାନଙ୍କୁ ମୁଁ କହୁଛି କେଉଁ ମନ୍ଦିର, ଚାଲନ୍ତୁ। ଫାର୍ଷ୍ଟ ଆପଣମାନଙ୍କୁ ମୁଁ ଏଇ ଜାଗାର ନାଁ କହିଦେଉଛି। ଜାଗାର ନାଁ ହେଲା ହେଉଛି ରାଜା ରାଜେଶ୍ୱରୀ ନଗର। ଆଉ ଏଇଠି ହେଉଛି ଯେଉଁ ମନ୍ଦିରର ନାଁ ହେଉଛି ସନ୍ମୁଖା ସ୍ୱାମୀ ଟେମ୍ପଲ୍। ବହୁତ ସୁନ୍ଦର ମନ୍ଦିରଟେ। ଇଏ ମନ୍ଦିର ହେଉଛି କାର୍ତ୍ତିକଙ୍କ ମନ୍ଦିର। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଦର୍ଶନ କରିବା ଚାଲନ୍ତୁ।
आदि अनंत शिव। आदि अनंत शिव।
ଦେଖନ୍ତୁ, ଏ ମନ୍ଦିରଟା ହେଉଛି ପାହାଡ଼ ଉପରେ, ବହୁତ ଉପରେ। ଆଉ ପାହାଡ଼ଟାକୁ କାଟିକି ଏଠି ମନ୍ଦିର ବନେଇଛନ୍ତି। ଏ ଯେଉଁ ଉଇ ହୁଙ୍କା ଟାଇପ୍ର ଦେଖାହେଉଛି, ଆକ୍ଚୁଆଲି ଇଏ ହେଉଛି ସିମେଣ୍ଟରେ ହେଇଛି ଡିଜାଇନ୍। ବହୁତ ସୁନ୍ଦର ବି ଲାଗୁଛି। ଆଉ ସିଡ଼ିରେ ବି ଯାଇପାରିବ, ଆଉ ଅଛି ସାଇଡ଼୍ରେ ଗାଡ଼ିରେ ବି ଯାଇପାରିବ। ଯେଉଁମାନେ ସିଡ଼ିରେ ଯାଇପାରନ୍ତିନି, ସେମାନେ ଗାଡ଼ି ବୁକ୍ କରିକି ଉପରକୁ ଯିବେ। ଆଉ ଗାଡ଼ି ବୁକ୍ କରିକି ଯିବାକୁ ଜଣଙ୍କ ପିଛା 10 ଟଙ୍କା ଲେଖା ଲାଗୁଛି। ଅଳ୍ପ ବାଟ, ବଟ୍ ଯେଉଁମାନେ ଯାଇପାରିବେନି, ବୃଦ୍ଧ ଲୋକ, ତ ସେମାନଙ୍କ ପାଇଁ ଗାଡ଼ି ସିଷ୍ଟମ୍ କରାଯାଇଛି। ଆମେ ଏବେ ପହଞ୍ଚିଗଲୁ। ଇଏ ହେଉଛି କାର୍ତ୍ତିକଙ୍କ ମନ୍ଦିର, ଦେଖନ୍ତୁ।
आदि अनंत शिव। आदि अनंत शिव।
ଏଠି ଆପଣମାନଙ୍କୁ ମୁଁ କହିଦେଉଛି ଏଠି କେଉଁ ଠାକୁର ଅଛନ୍ତି। ଇଏ ଯେତେ ବି ଦେଖୁଛନ୍ତି ଆପଣମାନେ, ଏସବୁ ଗଣେଶଙ୍କ ମୂର୍ତ୍ତି ଅଛି। ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଯେତେ ବି ଅଛି ସବୁ ଯାକ ଗଣେଶଙ୍କର ହିଁ ମୂର୍ତ୍ତି। ଆଉ ସେମାନଙ୍କୁ ମୁଁ ପଚାରି ପାଇଲିନି, ଇଏ କ'ଣ ପାଇଁ ଖାଲି ଗଣେଶଙ୍କ ମୂର୍ତ୍ତି ଖାଲି ରଖିଛନ୍ତି। ମାନେ ସାଇଡ଼୍ରେ ସବୁ ଯାକ ଗଣେଶଙ୍କର ମୂର୍ତ୍ତି, ଆଉ ଏ ମଝିରେ ହେଉଛନ୍ତି କାର୍ତ୍ତିକଙ୍କ ମନ୍ଦିର। ତାଙ୍କ ସାଇଡ଼୍ ଚାରିପଟେ ହିଁ ଗଣେଶଙ୍କ ମୂର୍ତ୍ତି ସବୁ ଅଛି, ଏଇଭଳି ରଖିଛନ୍ତି।
आदि अनंत शिव। आदि अनंत शिव।
ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍, ଆଉ ପାହାଡ଼କୁ କାଟିକି ଏତେ ସୁନ୍ଦର ମନ୍ଦିର କରିଛନ୍ତି। ଆଉ ଦେଖିପାରୁଥିବେ ସାଇଡ଼୍ରେ କେତେ ବଡ଼ ଜଙ୍ଗଲ ଅଛି, ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ଆପଣମାନଙ୍କ ଯଦି ଆସିବାର ଅଛି, ଆପଣମାନଙ୍କୁ ଆଉ ଥରେ ମୁଁ ଜାଗାର ନାଁ କହିଦେଉଛି। ଜାଗାର ନାଁ ହେଉଛି ରାଜା ରାଜେଶ୍ୱରୀ ନଗର, ଆଉ ମନ୍ଦିରର ନାଁ ହେଉଛି ସନ୍ମୁଖା ଟେମ୍ପଲ୍। ଆଉ ବହୁତ ସୁନ୍ଦର ମନ୍ଦିରଟେ।
ଆପଣମାନେ ଦେଖିପାରୁଥିବେ। କ'ଣ ବନଉଛ?
ଗୁଡ଼ ଆରିସା।
ଗୁଡ଼।
କାଲି ଚାଉଳ ବତୁରେଇଥିଲି ଦିନା ରାତିରେ, ଆଉ ତାକୁ ସକାଳୁ ଛାଣିକିରି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଗୁଡ଼ ଆରିସା ବନେଇବି ଆଉ। ଗୁଡ଼ ଆରିସା ପାଇଁକା 2 ଗିନା ଚାଉଳ ଏଥିରେ ବନେଇ ପକେଇଥିଲି, ପାଣିରେ ଭିଜେଇଥିଲି, ସେ ଛାଣିକି ତାକୁ କରାହେଇଛି। ଆଉ ଗିନାଟା ଗୁଡ଼ ଆରିସା ପାଇଁ ଲାଗିବ। 2 ଗିନା ଚାଉଳରେ ଗିନା ଗୁଡ଼, ଅଧ ଗିନା ପାଣି। ତାହେଲେ ମୁଁ ଦେଇଦେଉଛି ଗୁଡ଼।
ଇଏ ଏବେ କ'ଣ ହବ ଏ ଗୁଡ଼?
ହଁ, ଏ ଗୁଡ଼ ପାଗ ହବ, ତା ଦେହରେ ଚୁନା ଜନ୍ତା ହବ। ଜନ୍ତା ହେଲା ପରେ ଆରିସା ତିଆରି ହବ।
ଗୁଡ଼ କେତେ? ଚାଉଳକୁ ଗୁଡ଼ କେତେ?
ହଁ, ଗୁଡ଼ ଚାଉଳ 2 ଗିନାକୁ ଗୁଡ଼ ଗିନାଟା। ତାର ମାପ ସେ ଆଉ ସେ ଅନୁସାରେ କରିବେ। ଏଟା ପକେଇ ନେବି। ଅଧ ଗିନା ପାଣି ଫିଟିଲେ ଟିକେ ଭଲ ହବ ପାଗଟା। ଟାଇମ୍ ଲାଗିବ ଟିକେ ହବା ପାଇଁକା। ହେଲା ପରେ।
ଗୁଡ଼ ଆରିସା ନା?
ହଁ, ରାଶି ଦେଇକିରି ଗୁଡ଼ ଆରିସା କରିବି। ନଡ଼ିଆ ଦେଲେ ହବ, କିନ୍ତୁ ପିଲା ନଡ଼ିଆ ଇଏ କରୁନାହାନ୍ତି, ରାଶି ଦେଇକି କରିବି। ଆଉ ରାଶି ପ୍ଲେନ୍ ଦେଇକି, ପ୍ଲେନ୍ ବି କରୁଛନ୍ତି, ନଡ଼ିଆ ପୁର ବି ଦେଇକି କରୁଛନ୍ତି, କିନ୍ତୁ ଆମ ପିଲାଙ୍କୁ ରାଶି ଦିଆ ଗୁଡ଼ ଆରିସାଟା ଭଲ ଲାଗେ ତ ସେଥିପାଇଁ ରାଶି ଦେଇକିରି ନଡ଼ିଆ ଆରିସାଟା କରିବି। ସେଇଟା ଭଲ ଲାଗେ ଟେଷ୍ଟ ରାଶି ଦେଲେ। ହେଇଗଲା।
ଏବେ ଏଥିରେ ୟାକୁ ଏଇଟା
ହଁ, ହେଇଗଲା ପାଗ। ପକେଇଦେଲି। ଆଚ୍ଛା। ହଁ, ତେଲ ଏଥିରେ କଡ଼େଇରେ ପକେଇ ଦେଇଛି। ତେଲ ଗରମ ହେଇଗଲେ ପିଠା କରିକି ପକେଇବି। ପକେଇବି।
ପକା। ରହିଥା ରହିଥା। ହଁ। ଏବେ ଆମର ପିଠା ହେଇଗଲାଣି ଅଲମୋଷ୍ଟ, ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ରାଶି ଦିଆ ହେଇକି ପିଠା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ ତ ଆପଣମାନେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର।
ରାଶି ପାଇଁ ଟେଷ୍ଟ ଲାଗେ।